ଏହି ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। 16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱରରୁ କଟକ ଗଲାବେଳେ ବାଲିକୁଦା ଛକରୁ ଗୋପାଳପୁର ଭିତରେ ରାସ୍ତା କଡ଼ରେ ଥିବା ଅଞ୍ଚଳକୁ ଏଥିରେ ଦେଖାଯାଇଛି। ଆପଣ କେବଳ ଜାତୀୟ ରାଜପଥ କଡ଼ରେ କେତୋଟି ହୋର୍ଡିଂ ଲାଗିଛି, ତାହା ଉପରେ ନଜର ଦିଅନ୍ତୁ। ଯଦି ଆପଣ ଗଣିବାକୁ ଚାହାନ୍ତି, ତାହେଲେ ଗଣି ବି ପାରନ୍ତି। ଭିଡ଼ିଓଟିକୁ ଭଲ ଭାବେ ନିରୀକ୍ଷଣ କଲେ ଆପଣ ଆଚମ୍ବିତ ହୋଇଯିବେ। ଗୋଟାଏ, ଦିଟା କି ତିନିଟା ନୁହେଁ, ବରଂ ମାଳ ମାଳ ହୋର୍ଡିଂ। ମାତ୍ର କିଛି ଫୁଟର ବ୍ୟବଧାନରେ ହୋର୍ଡିଂ ଛାଇ ଦେଇଛନ୍ତି। ଏହା କେବଳ ରାସ୍ତାର ଗୋଟିଏ ପଟର ଦୃଶ୍ୟ ନୁହେଁ, ବରଂ ରାସ୍ତାର ଉଭୟ ପାର୍ଶ୍ୱରେ ଏଭଳି ହୋର୍ଡିଂ ଲଗାଯାଇଛି। ବିଜେଡି ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏସବୁ ହୋର୍ଡିଂ ଲଗାଯାଇଛି। ବାଲିକୁଦା ଛକରୁ ଗୋପାଳପୁର ଯାଏ ମାତ୍ର ଅଧ କିଲୋମିଟର ଭିତରେ 15-20ଟି ହୋର୍ଡିଂ ଲାଗିଛି। ଆଉ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ସାରା ରାଜ୍ୟରେ ଏଭଳି କେତେ ହୋର୍ଡିଂ ଲାଗିଥିବ। ଏଥିପାଇଁ ଅର୍ଥ ଆସୁଛି କୁଆଡୁ? ବିଜେଡି ତ ନିଜ ହାତରୁ ଏହା ଦେଉନି, ତେଣୁ ନିଶ୍ଚିତ ଭାବେ ରାଜକୋଷରୁ ହିଁ ଏହା ବ୍ୟୟ ହେଉଛି। ଗୋଟିଏ ଦଳ ମାତ୍ର କେତେଟା ପାଇଖାନାର ଉଦ୍ଘାଟନ ପାଇଁ କିଭଳି ପ୍ରହସନ କରୁଛି ଓ ସରକାରୀ ରାଜକୋଷରୁ କେମିତି ପାଣି ଭଳିଆ ଅର୍ଥ ବ୍ୟୟ କରୁଛି, ଏହା ହେଉଛି ତାର ପ୍ରମାଣ। ଯେଉଁ ରାଜ୍ୟରେ ଗର୍ଭବତୀ ମହିଳା ଖଟିଆରେ ବୁହା ହେଉଛନ୍ତି, ଯେଉଁଠି ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଯେଉଁଠି 78% ଲୋକ ବିପିଏଲ୍ ଚାଉଳ ନେଉଛନ୍ତି, ସେଠି କେବଳ ତୁଚ୍ଛା ପ୍ରଚାର ପାଇଁ ଏଭଳି ଅର୍ଥ ଶ୍ରାଦ୍ଧ କରାଯିବା ଯଥାର୍ଥ କି? ରାଜ୍ୟବାସୀ ନିଜେ ଏହା ବିଚାର କରନ୍ତୁ।